ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଗତ 24 ଘଣ୍ଟାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଯେତିକି ବର୍ଷା ହେବା କଥା ମୌସୁମୀ ବର୍ଷା, ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ହେଇଛି। ଏପରିକି 1% ଅଧିକ ବର୍ଷା ହାରାହାରି ହେଇଛି। 24 ଘଣ୍ଟାରେ 9.9 ମିଲିମିଟର ବର୍ଷା ସାରା ରାଜ୍ୟରେ ରେକର୍ଡ କରାଯାଇଛି, ଆଉ ଏହା ସ୍ୱାଭାବିକ ବର୍ଷାଠାରୁ 1% ଅଧିକ ମଧ୍ୟ। ଜୁନରେ କେମିତି 20% ନିଅଣ୍ଟିଆ ବର୍ଷା ହେଇଥିଲା, ଜୁଲାଇ ଆରମ୍ଭରୁ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଥିଲା, କିନ୍ତୁ ଗତ 24 ଘଣ୍ଟାରେ ବର୍ଷା ସ୍ୱାଭାବିକ ହେଇଛି। 314 ମିଲିମିଟର ତୁଳନାରେ 26% କମ୍ ବର୍ଷା ପୂର୍ବରୁ ଦେଖିବାକୁ ମିଳିଛି। ଏ ସମୟ ଭିତରେ ଦେବଗଡ଼ରେ ସର୍ବାଧିକ 456.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 45% ଅଧିକ। କଳାହାଣ୍ଡି ଜିଲ୍ଲାରେ ସର୍ବନିମ୍ନ 136.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 64% କମ୍। ଏପଟେ ଭୁବନେଶ୍ୱର କିଛି ଅଞ୍ଚଳରେ ତୀବ୍ର ବୃଷ୍ଟିପାତର ସମ୍ଭାବନା ଅଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି। 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ହେବ। 24 ଘଣ୍ଟାରେ ହାରାହାରି 9.9 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷାଠାରୁ ଏହା 1% ଅଧିକ।